୧୮ରୁ ଖୋଲିଥିଲା, ୨୨ରେ ଭର୍ତ୍ତି ହେବ। ପୌର ନିର୍ବାଚନ ପାଇଁ କାହିଁକି ଏତେ ବ୍ୟଗ୍ର? ପ୍ରଶାସକ ସମ୍ଭାଳୁଥିଲେ, ଏବେ କ'ଣ କର୍ପୋରେଟର ରାଜା ହେବ? ଲାଗୁ ହୋଇଛି ପଞ୍ଚାୟତ ନିର୍ବାଚନ ପାଇଁ ଆଚରଣ ବିଧି। ଲଦିଦେଲେ ପୌର ନିର୍ବାଚନ, ଜିତିବେ ବୋଲି ବାସ୍ନା ଶୁଙ୍ଘିଦେଲା କି ବିଜେଡି? ଦୀର୍ଘ ବର୍ଷର ନୀରବତା ପରେ ରାଜ୍ୟରେ ପୌର ନିର୍ବାଚନ ଅନୁଷ୍ଠିତ ହେବ। କିଛି ବର୍ଷ ହେଲା ମହାନଗର ନିଗମ, ମ୍ୟୁନିସିପାଲିଟି, ଏବେ ଏନ୍ଏସି ଗୁଡ଼ିକ ଅଫିସରମାନେ ସମ୍ଭାଳୁଥିଲେ। ମାତ୍ର ଏବେ ପଞ୍ଚାୟତ ନିର୍ବାଚନ ପରେ ହଠାତ୍ ରାଜ୍ୟ ନିର୍ବାଚନ କମିଶନ ପୌର ନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି। ପଞ୍ଚାୟତ ନିର୍ବାଚନ ଭୋଟ ଗଣତି ଶନିବାରଠାରୁ ଆରମ୍ଭ ହେବାକୁ ଥିବାବେଳେ ରାଜ୍ୟ ନିର୍ବାଚନ କମିଶନ ଶୁକ୍ରବାର ପୌର ନିର୍ବାଚନ ପାଇଁ କାର୍ଯ୍ୟସୂଚୀ ଘୋଷଣା କରିଛନ୍ତି। ଆସନ୍ତା ମାର୍ଚ୍ଚ 24 ତାରିଖରେ ରାଜ୍ୟର 106ଟି ପୌର ପରିଷଦ ଓ ଏନ୍ଏସି ଏବଂ 3ଟି ମହାନଗର ନିଗମରେ ପ୍ରାୟ 41 ଲକ୍ଷ ଭୋଟର ସେମାନଙ୍କ ମତାଧିକାର ସାବ୍ୟସ୍ତ କରିବେ। କେବଳ ପୁରୀ ପୌର ପରିଷଦ ଏବଂ ଭଦ୍ରକ ପୌର ପରିଷଦର 4 ନମ୍ବର ୱାର୍ଡରେ ନିର୍ବାଚନକୁ ନେଇ କୋର୍ଟରେ ମାମଲା ଥିବାରୁ ସେଠାରେ ନିର୍ବାଚନ ହେବ ନାହିଁ। ଏହି ପୌର ନିର୍ବାଚନ ସମଗ୍ର ରାଜ୍ୟରେ ଗୋଟିଏ ଦିନରେ ହେବ ଓ ଭୋଟ ଗଣତି ମାର୍ଚ୍ଚ 26 ତାରିଖରେ ହିଁ ହେବ। ଚଳିତ ଥର ପୌର ପରିଷଦ ଓ ଏନ୍ଏସି ଅଧ୍ୟକ୍ଷ ପଦବୀ ଓ ମହାନଗର ନିଗମରେ ମେୟର ପଦବୀ ପାଇଁ ସିଧାସଳଖ ନିର୍ବାଚନ ହେବ। 2018 ମସିହାରୁ ଅଧିକାଂଶ ପୌର ସଂସ୍ଥାର କାର୍ଯ୍ୟକାଳ ଶେଷ ହୋଇ ସରିଥିଲା। ତେବେ ଯାହା ହେଉନା କାହିଁକି, ବିଳମ୍ବରେ ହେଲେ ମଧ୍ୟ ପୌର ନିର୍ବାଚନ ପାଇଁ ତାରିଖ ଶେଷରେ ଘୋଷଣା କରିଦିଆଯାଇଛି।
ମ୍ୟୁନିସିପାଲିଟି, ଏନ୍ଏସି ଏବଂ କର୍ପୋରେସନ ପାଇଁ ହେବାକୁ ଥିବା ନିର୍ବାଚନରେ ରାଜନୈତିକ ଦଳ ଭିତ୍ତିରେ ହେବ। ସବୁ ଯାକ ପୋଷ୍ଟ ପାଇଁ ପଲିଟିକାଲ ପାର୍ଟି ହିସାବରେ କରାଯିବ। ଏହି ନିର୍ବାଚନରେ ଅଂଶଗ୍ରହଣ କରିବାକୁ ଚାହୁଁଥିବା ରାଜନୈତିକ ଦଳମାନେ ତାଙ୍କ ଦଳ ପକ୍ଷରୁ ଯେଉଁ ଅଥରାଇଜଡ ପର୍ସନ ଅଛି ସେମାନଙ୍କ ନାଁ ଫର୍ମ ନମ୍ବର 9 ଅଛି ମ୍ୟୁନିସିପାଲିଟି ଏବଂ ଏନ୍ଏସି ମାନଙ୍କ ପାଇଁ ଏବଂ ଫର୍ମ ନମ୍ବର 12 ଅଛି ମ୍ୟୁନିସିପାଲ କର୍ପୋରେସନ ପାଇଁ। ସେଇ ଫର୍ମରେ ଫିଲ୍ଅପ୍ କରିକି ସମ୍ପୃକ୍ତ ନିର୍ବାଚନ ଅଧିକାରୀଙ୍କ ନିକଟରେ ମନୋନୟନ ପତ୍ର ଯାଞ୍ଚର 2 ଦିନ ପୂର୍ବରୁ ଅର୍ଥାତ୍ 7 ତାରିଖ ଅପରାହ୍ନ 5:30 ମଧ୍ୟରେ ଦାଖଲ କରିବେ।
ରାଜ୍ୟର ମୋଟ 47ଟି ପୌର ପରିଷଦ, 59ଟି ଏନ୍ଏସି ଓ 3ଟି ମହାନଗର ନିଗମ ଯଥା ଭୁବନେଶ୍ୱର, କଟକ ଓ ବ୍ରହ୍ମପୁରରେ ଆସନ୍ତା ମାର୍ଚ୍ଚ 24 ତାରିଖରେ କାଉନସିଲର, କର୍ପୋରେଟର, ଅଧ୍ୟକ୍ଷ ଏବଂ ମେୟର ପଦବୀ ନିମନ୍ତେ ନିର୍ବାଚନ ହେବ। ଏଥିପାଇଁ ସ୍ଥାନୀୟ ନିର୍ବାଚନ ଅଧିକାରୀମାନେ ବିଧିବଦ୍ଧ ଭାବେ ଫେବୃଆରୀ 28 ତାରିଖରେ ବିଜ୍ଞପ୍ତି ଜାରି କରିବେ। ମାତ୍ର ସେ ନେଇ ଭୋଟ ଦେବାକୁ ଥିବା ସବୁ ପୌରାଞ୍ଚଳରେ ଆଦର୍ଶ ଆଚରଣ ବିଧି ଶୁକ୍ରବାରଠାରୁ ଲାଗୁ ହୋଇଛି। ଏହା ମାର୍ଚ୍ଚ 26 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ଏହି ସମସ୍ତ ପୌର ନିର୍ବାଚନ ପାଇଁ ଆସନ୍ତା ମାର୍ଚ୍ଚ 2ରୁ 7 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ କରାଯିବ। ମାର୍ଚ୍ଚ 9 ତାରିଖରେ ନାମାଙ୍କନ ପତ୍ର ଯାଞ୍ଚ ଓ 14 ତାରିଖ ଅପରାହ୍ନ 3ଟା ସୁଦ୍ଧା ନାମାଙ୍କନ ପତ୍ର ପ୍ରତ୍ୟାହାର କରାଯିବ। ସେହିଦିନ ଅପରାହ୍ନ 5ଟାରେ ଚୂଡ଼ାନ୍ତ ପ୍ରାର୍ଥୀପତ୍ର ତାଲିକା ପ୍ରକାଶ ପାଇବ। 24 ତାରିଖ ସକାଳ 8ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ହେବ। ସେହିପରି 26 ତାରିଖ ସକାଳ 8ଟାରୁ ଭୋଟ ଗଣତି ହେବ। ଏପ୍ରିଲ 7 ତାରିଖରେ ପୌର ପରିଷଦ ଓ ଏନ୍ଏସି ଉପାଧ୍ୟକ୍ଷ ପଦବୀ ପାଇଁ ନିର୍ବାଚନ ହେବ। ଏପ୍ରିଲ 8ରେ ଡେପୁଟି ମେୟର ନିମନ୍ତେ ନିର୍ବାଚନ ହେବ। ଏଥର ନିର୍ବାଚନରେ ଭୋଟରମାନେ ଇଭିଏମ୍ ମାଧ୍ୟମରେ ନିଜର ମତାଧିକାର ସାବ୍ୟସ୍ତ କରିବେ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଗୋଟିଏ ନିର୍ବାଚନ ପ୍ରକ୍ରିୟା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇନଥିବା ବେଳେ ହଠାତ୍ ଆଉ ଗୋଟିଏ ନିର୍ବାଚନ ଆଚରଣ ବିଧି କାହିଁକି ରାଜ୍ୟ ଉପରେ ଲଦି ଦିଆଯାଇଛି? ଏହାର କିଛି ରାଜନୈତିକ ରଙ୍ଗ ରହିଛି ନା କମିଶନ ନିଜସ୍ୱ କ୍ଷମତା ଉପଭୋଗ କରି ପୌର ନିର୍ବାଚନ ତାରିଖ ଘୋଷଣା କରିଛନ୍ତି, ସେ ନେଇ ଲୋକମାନଙ୍କ ମନରେ ଆଶଙ୍କା ସୃଷ୍ଟି ହୋଇଛି। ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।